କାର୍ଯ୍ୟଫର୍ଦ୍ଦ 2। ଆଜି ଆମେ କାର୍ଯ୍ୟଫର୍ଦ୍ଦ 2ଟିକୁ କରିବା। କାଲି ଆମେ କାର୍ଯ୍ୟଫର୍ଦ୍ଦ 1 ସାରି ଦେଇଛେ। ଯେଉଁମାନେ ଦେଖିନାହଁ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଯାଇକି ଦେଖିନିଅ। ଠିକ୍ ଅଛି? ତ ତୁମକୁ ନିଶ୍ଚିତ ବିଦ୍ୟାଳୟରେ ଗୋଟିଏ ଗୋଟିଏ ବହି ଦିଆହେଇଛି, ଗଣିତ କାର୍ଯ୍ୟପୁସ୍ତିକା, ଓଡ଼ିଆ କାର୍ଯ୍ୟପୁସ୍ତିକା, ଇଂରାଜୀର ୱାର୍କବୁକ୍ ନାଇଁ? ତ ସବୁଦିନ ମୁଁ ତୁମମାନଙ୍କ ପାଇଁ ଗୋଟିଏ ଗୋଟିଏ କାର୍ଯ୍ୟଫର୍ଦ୍ଦ ଅପଲୋଡ଼ କରିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରିନେବ। ଠିକ୍ ଅଛି? ତ ଦେଖିବା ଶିକ୍ଷଣ କାର୍ଯ୍ୟ 1ରେ କ'ଣ ଦେଇଛି। ପୂର୍ବରୁ ପଢ଼ିଥିବା କବିତାରୁ ତଳ ପଦଟିରେ ଥିବା ଖାଲି ଜାଗାକୁ ପୂରଣ କରି ଲେଖ। ଆଚ୍ଛା, ଆମେ ପୂର୍ବରୁ ପଢ଼ିଥିଲେ ଗୋଟେ କବିତାଟେ। କାର୍ଯ୍ୟଫର୍ଦ୍ଦ 1ରେ କ'ଣ ଥିଲା? ଟିକି ଟିକି ନାଇଁ, ଟିକି ଟିକି କବିତାଟି ପଢ଼ିଥିଲେ। ତ ସେଥିରେ କ'ଣ ଥିଲା? ଟିକେ ଟିକେ ଫୁଲ ଗୁନ୍ଥିଲେ ନେଇ, ଗୁନ୍ଥିଲେ ନେଇ। ତ ଏଠି ଲେଖିନେବା ଗୁନ୍ଥିଲେ ନେଇ ମାଳଟିଏ ହୁଏ ଦେବତା ପାଇଁ। ଟିକି ଟିକି ତାରା ଆକାଶେ ରହି ଆଲୋକ ଦେବାରୁ ହସଇ ମହି। ହେଲା? ତ ଆମେ କମ୍ପ୍ଲିଟ୍ କରିନେଲେ। ମୁଁ ଆଉ ଥରେ ପଢ଼ି ଦେଉଛି, ଦେଖ। ଟିକେ ଟିକେ ଫୁଲ ଗୁନ୍ଥିଲେ ନେଇ ମାଳଟିଏ ହୁଏ ଦେବତା ପାଇଁ। ଟିକି ଟିକି ତାରା ଆକାଶେ ରହି ଆଲୋକ ଦେବାରୁ ହସଇ ମହି। ହେଲା? ତ ଶିକ୍ଷଣ କାର୍ଯ୍ୟ 1 ସରିଗଲା। ତାପରେ ଶିକ୍ଷଣ କାର୍ଯ୍ୟ 2 ଦେଖିବା କ'ଣ ଦେଇଛି। ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥକୁ ବନ୍ଧନୀରୁ ବାଛି ଖାଲି ଘରେ ଲେଖ। ଯେପରି ଦରବର ଅର୍ଥ ହେଉଛି ଜିନିଷ, ସେହିପରି ଗୁଣ, ଗୁଣର ଅର୍ଥ କ'ଣ? ଗୁଣ ଅର୍ଥ ହେଲା ପ୍ରକୃତି। ତ ଏଠି ଲେଖିନେବା ପ୍ରକୃତି। ତାପରେ ଦେଇଛି ଭୃତ୍ୟ, ଭୃତ୍ୟ ଅର୍ଥ ଚାକର। ତ ଏଠି ଲେଖିନେବା ଚାକର। ଦେବତା, ଦେବତା ଠାକୁର। ମହି ପୃଥିବୀ। ହେଲା? ଗୁଣ ପ୍ରକୃତି, ଭୃତ୍ୟ ଚାକର, ଦେବତା ହେଲା ଠାକୁର, ମହି ଅର୍ଥ ପୃଥିବୀ। ହେଲା? ତ କାର୍ଯ୍ୟଫର୍ଦ୍ଦ ଶିକ୍ଷଣ କାର୍ଯ୍ୟ 2 ସରିଗଲା। ଶିକ୍ଷଣ କାର୍ଯ୍ୟ 3 କରିବା। ଶିକ୍ଷଣ କାର୍ଯ୍ୟ 3ରେ କ'ଣ କହିଛି? ଯେପରି ନର ଶବ୍ଦର ସମାନ ଅର୍ଥ ବୁଝାଉଥିବା ଶବ୍ଦ ମଣିଷ, ମାନବ, ସେହିପରି ତଳ ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦକୁ ଲେଖିବା। ଆଚ୍ଛା, ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲଣି ନା କରିନାହ? ଫଟାଫଟ କରିନିଅ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିନିଅ। ଆଚ୍ଛା, ଫୁଲ, ଫୁଲ ତା ପାଖରେ ଲେଖିବା ପୁଷ୍ପ ସୁମନ। ହେଲା? ନଦୀ ତଟିନୀ ସରିତ। ଆକାଶ ଗଗନ ଅନ୍ତରୀକ୍ଷ ବା ଅମ୍ବର। ମହି ପୃଥିବୀ ଧରା। ହେଇଗଲା? ଆଚ୍ଛା, ତ ଶିକ୍ଷଣ କାର୍ଯ୍ୟ 4ଟି କରିବା। ଏଇଟା ଆମର ଶେଷ ଶିକ୍ଷଣ କାର୍ଯ୍ୟଟି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିନିଅ, ଆଉ ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। ଶିକ୍ଷଣ କାର୍ଯ୍ୟ 4, ତଳ ଶବ୍ଦ ଗୁଡ଼ିକ ପାଇଁ ଏକା ଭଳି ଶୁଭୁଥିବା ଶବ୍ଦ ଲେଖ। ଏକା ଭଳି ଶୁଭୁଛି, ଯେମିତି ଇନ୍ଦୁ ବିନ୍ଦୁ ଏକା ଭଳିଆ ଶୁଭୁଛି, ସେମିତି ଗୁଣ, ଗୁଣ ସାଙ୍ଗରେ କ'ଣ ହବ? ଶୁଣ। ରହି ବହି, ଘର ଦ୍ୱାର। ହେଲା? ଇନ୍ଦୁ ବିନ୍ଦୁ ଗୁଣ ଶୁଣ ରହି ବହି ଘର ଦ୍ୱାର। ହେଇଗଲା? ଆରେ ବାহ, ଆମେ ତ ସବୁ ଯାକ କରିଦେଲେ, ଆଉ ତମେ ବୁଝି ମଧ୍ୟ ଗଲ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓକୁ ଲାଇକ୍ ଟିକେ କରିନିଅ। କରିନେଲ? ତ ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye bye, take care and keep learning.